ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ବଡ଼ ଖବର, ଦୁଇଟି ବଡ଼ ଖବର ଆପଣମାନଙ୍କ ପାଇଁ ମୁଁ ଆଜି ନେଇକି ଆସିଛି। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଆଗାମୀ ଟିଜିଟିକୁ ନେଇକି ଆପଣଙ୍କର ଏଇ ସମ୍ବାଦ ଗୁଡ଼ିକ ରହିଅଛି। ଆଗାମୀ ଟିଜିଟି ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି, ଓଷ୍ଟେଟ୍ ପାସ୍ କରିଛନ୍ତି ଆଉ ପିଡ଼ି ପାସ୍ କରିକି ସେମାନେ ଆଗାମୀ ଟିଜିଟି ପାଇଁ ଅପେକ୍ଷା କରୁଛନ୍ତି, ତାଙ୍କ ପାଇଁ ବଡ଼ ଆପଣଙ୍କର ଯେଉଁ ରହିଛି ନିଯୁକ୍ତି ସୁଯୋଗଟି ଆସିବାକୁ ଯାଉଅଛି। ଦେଖନ୍ତୁ, 7000 ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ଆପଣଙ୍କର ଦିଆଯିବ ପଞ୍ଚାୟତ ନିର୍ବାଚନ ପୂର୍ବରୁ। ଅର୍ଥାତ୍ ଆପଣଙ୍କର ଯେଉଁ ରହିଅଛି ଫେବୃଆରୀ 6ରୁ ଆପଣଙ୍କର ପଞ୍ଚାୟତ ନିର୍ବାଚନ ଅଛି, ଜାଣିଥିବେ, 2022 ଫେବୃଆରୀ 6ରୁ। ତେଣୁ ତା ପୂର୍ବରୁ ହିଁ ଆପଣଙ୍କର 7000 ଶିକ୍ଷକଙ୍କୁ ଯେଉଁ ରହିଛି ନିଯୁକ୍ତି ପତ୍ର ଦିଆଯିବ। ଆପଣଙ୍କର ସେକେଣ୍ଡ ନ୍ୟୁଜ୍ଟି ହେଉଛି, ହାଇସ୍କୁଲରେ ନାହାନ୍ତି 3236 ବିଜ୍ଞାନ ଶିକ୍ଷକ, ତେଣୁ ସେଥିରେ ମଧ୍ୟ ଆପଣଙ୍କର ନିଯୁକ୍ତିଟି ଦିଆଯିବ। ତ ଦେଖନ୍ତୁ, ଏନେଇ କ'ଣ ସମ୍ବାଦ ରହିଛି, ଆମ ଡିଟେଲ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ଚେକିଂ କରିବା। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ରହିଛି ଏକାଥରେ 7000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମିଳିବ ନିଯୁକ୍ତି। ଆସନ୍ତା 16 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ବିଶାଳ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହୋଇ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ନିଯୁକ୍ତି ପତ୍ର ବଣ୍ଟନ କରିବାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଗୋଟିଏ ପଟେ ସ୍କୁଲ ଭିତ୍ତିଭୂମି ସୁଦୃଢ଼ ହେଉଥିବା ବେଳେ ଅନ୍ୟପଟେ ପ୍ରଥମ ଥର ଲାଗି ଓଡ଼ିଶା ଶିକ୍ଷା ଇତିହାସରେ ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସୂଚନା ଅନୁଯାୟୀ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାରୀ ବିଦ୍ୟାଳୟଗୁଡ଼ିକରେ ଭିତ୍ତିଭୂମି ସଜାଡ଼ିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ତାହାକୁ ସଫଳ କରିବା ଲାଗି ପ୍ରାଥମିକ ବିଦ୍ୟାଳୟରେ ଭିତ୍ତିଭୂମି ସଜଡ଼ା ଯାଇଛି। ଆଉ ଏବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଯେଉଁ ଅଭାବ ରହିଛି, ତାହା କିଭଳି ଭାବରେ ପୂରଣ ହେବ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ତେବେ କେବଳ ଏକ ସବୁ କହିବା କଥା, ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି କିପରି ଭାବରେ ଯେଉଁ ରହିଛି ଫାଙ୍କା ରହିଛି, ସେଥିରେ ଆପଣଙ୍କର ପୂରଣ କରିବା ପାଇଁ ଧ୍ୟାନ ଦିଆଯାଉଛି, କିନ୍ତୁ କୌଣସି ପ୍ରକାର ଧ୍ୟାନ ଦିଆଯାଉ ନାହିଁ। ଶିକ୍ଷାମନ୍ତ୍ରୀ ତ କହୁଛନ୍ତି ଆପଣଙ୍କର ପ୍ରାଥମିକ ସ୍ତରରେ କୌଣସି ପ୍ରକାର ଯେଉଁ ରହିଛି ଭ୍ୟାକେନ୍ସି ନାହିଁ, କେବଳ ଆପଣଙ୍କର ହାଇସ୍କୁଲରେ ଏହି ଭ୍ୟାକେନ୍ସି ଗୁଡ଼ିକ ରହିଛି। ତେବେ ସେପଟକୁ ଆମେ ପରେ ଯିବା। ଦେଖନ୍ତୁ, ଏଥିରେ ଅଛି, ଏଥିପାଇଁ ଯେଉଁ ବିଦ୍ୟାଳୟଗୁଡ଼ିକରେ ହିନ୍ଦୀ, ସଂସ୍କୃତ, PET, TGT arts, TGT science, PCM, CBZ, TGT Telugu ଶିକ୍ଷକ ପଦବୀ ଖାଲି ରହିଛି, ତାହାର ତାଲିକା ପ୍ରସ୍ତୁତ ହୋଇଛି। ନବନିଯୁକ୍ତ ଏହି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଡିଜିଟାଲ କ୍ଷେତ୍ରରେ ମଧ୍ୟ ଦକ୍ଷ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ତାଲିମ ବ୍ୟବସ୍ଥା ମଧ୍ୟ ହେବ। ନିଯୁକ୍ତି ପତ୍ର ବଣ୍ଟନ କାର୍ଯ୍ୟକ୍ରମରେ ବିଭାଗୀୟ ଅଧିକାରୀ, ଶିକ୍ଷାବିତ୍ମାନେ ଉପସ୍ଥିତ ରହି ଦିଗଦର୍ଶନ କରିବେ। ଦିନ ତମାମ ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ଜଣାପଡ଼ିଛି। ପ୍ରଧାନ ଶିକ୍ଷକ ପଦବୀ ପୂରଣ ଲାଗି 1097 ଜଣ ଜୁନିୟର SS ପ୍ରଧାନ ଶିକ୍ଷକଙ୍କୁ ସିନିୟର SSES ପ୍ରଧାନ ଶିକ୍ଷକ ବୋଲି ପଦୋନ୍ନତ କରାଯିବ। 370 ଜଣ ସିନିୟର SS ପ୍ରଧାନ ଶିକ୍ଷକ କ୍ଲାସ୍ 2 ପ୍ରଧାନ ଶିକ୍ଷକ ପଦବୀ ଦିଆଯାଇଛି। 160 ଜଣ OSS SB 2 ପ୍ରଧାନ ଶିକ୍ଷକ ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। 40,052 ଶିକ୍ଷକଙ୍କୁ ପଦୋନ୍ନତି ଦିଆଯାଇଛି। ଆପଣଙ୍କର ଏସବୁ ପଦୋନ୍ନତି ଆପଣଙ୍କର ଦିଆଯାଇଛି। ତାପରେ ଅନ୍ୟ ପକ୍ଷରେ ହାଇସ୍କୁଲରେ ପଢ଼ିଥିବା 11,339 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ହୋଇଥିଲେ ମଧ୍ୟ ଆବଶ୍ୟକ ପ୍ରାର୍ଥୀ ମିଳିନାହାନ୍ତି। ନିୟମ ଅନୁଯାୟୀ ଅନୁସୂଚିତ ଜାତି SC, ଅନୁସୂଚିତ ଜନଜାତି ST ସମେତ ଅନ୍ୟାନ୍ୟ ବର୍ଗ ପ୍ରାର୍ଥୀଙ୍କ ଲାଗି ପଦବୀ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହୋଇଥିଲେ ମଧ୍ୟ ସେତେ ସଂଖ୍ୟକ ପ୍ରାର୍ଥୀ ଯୋଗ୍ୟତା ମାନଦଣ୍ଡ ପୂରଣ କରିପାରିନାହାନ୍ତି। ସେଥିପାଇଁ ପ୍ରାୟ 7000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ମିଳିଥିବା ବେଳେ ଆହୁରି 4000ରୁ ଅଧିକ ପଦବୀ ଖାଲି ରହିଛି। କେଉଁଭଳି ଭାବେ ଏହି ପଦବୀଗୁଡ଼ିକ ପୂରଣ ହେବ, ସେ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଆଉ ବ୍ୟାପକ ଆଲୋଚନା କାର୍ଯ୍ୟାଲୋଚନା କରାଯିବ। ଯୋଗ୍ୟତା ମାନଦଣ୍ଡ କୋହଳ କରିବାକୁ ନିଷ୍ପତ୍ତି ହୋଇଥିଲା। ଏଥିନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଶିକ୍ଷକ ନିଯୁକ୍ତି ଲାଗି ଯୋଗ୍ୟତା ପରୀକ୍ଷା କରାଯାଇଥିଲା। ସେଥିରେ ST ବର୍ଗର ବହୁ ସଂଖ୍ୟକ ପ୍ରାର୍ଥୀ ମିଳିଲେ ନାହିଁ, ଯେଉଁଥିପାଇଁ 4000 ପଦବୀ ଖାଲି ରହିଲା। ନିୟମ ଅନୁଯାୟୀ ସଂରକ୍ଷିତ ସିଟ୍ରେ ଅନ୍ୟ ବର୍ଗର ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଇପାରିବ ନାହିଁ। ତେଣୁ ମାନଦଣ୍ଡର କୋହଳ କରାଯାଇ ଉକ୍ତ ବର୍ଗର ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ସେ ଯେଉଁ ରହିଛି CBT ମାନଦଣ୍ଡରେ ନିଯୁକ୍ତି ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖାଯାଉଛି। ଡିସେମ୍ବର 16ରେ ପ୍ରଥମ ପର୍ଯ୍ୟାୟରେ ନିଯୁକ୍ତ ବଣ୍ଟନ କରା ପରେ ଜାନୁଆରୀ ଭିତରେ ବାକି 4000 ପଦବୀ ପୂରଣ ହେବ ବୋଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରାଥମିକ ଭାବେ ରୂପାନ୍ତରିତ ନିଯୁକ୍ତି ଦିଆଯିବ। ଏଥିରେ ସୁଯୋଗ ଚିନ୍ତା କରାଯାଇଛି। ତେବେ ଦେଖନ୍ତୁ, ଆପଣମାନେ ଯେଉଁମାନେ ବି ଅନ୍ୟ ବର୍ଗର ପ୍ରାର୍ଥୀମାନେ ଦେଖୁଛନ୍ତି, ଅର୍ଥାତ୍ ଆପଣଙ୍କର OBC, SEBC ଆଉ ଜେନେରାଲ ବର୍ଗର ପ୍ରାର୍ଥୀମାନେ ଯେଉଁମାନେ ଦେଖୁଛନ୍ତି, ସେମାନେ ଦୁଃଖିତ ହେବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ଆପଣଙ୍କର 4000 ଯେଉଁ ପୋଷ୍ଟ ଅଛି SC ST ମାନଙ୍କ ପାଇଁ ରହିଥିଲା, ଆଉ ତାଙ୍କ ପାଇଁ ହିଁ ସେଇ ପୋଷ୍ଟ ଗୁଡ଼ିକ ଫିଲ୍ଅପ୍ କରାଯିବ। ସେଥିରେ ଆପଣଙ୍କର ଯେଉଁ ରହିଛି ଜେନେରାଲ ବର୍ଗର ଯେଉଁ ରହିଛି ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ଦିଆଯାଇପାରିବ ନାହିଁ। ଏହା ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଶିକ୍ଷାମନ୍ତ୍ରୀ କହିଛନ୍ତି। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ, ଆଗକୁ ମଧ୍ୟ CBT ଆସିପାରେ, CST ଯେଉଁ ରହିଛି, ଆଗକୁ ବହୁତ ସାରା ପଦବୀ ମଧ୍ୟ ଖାଲି ରହିଛି ଯେ ମୁଁ ଏହାପରେ ଦେଖେଇବି ଯେ କେତେ ପଦବୀ ଆପଣଙ୍କ ଖାଲି ରହିଛି। ତ ସେଥିରେ ମଧ୍ୟ ଆପଣଙ୍କର ଯେଉଁ ହେବ। କିନ୍ତୁ ଏବେ ଦେଖନ୍ତୁ, ଏବେ କନଫର୍ମ ହେଇଗଲା ଯେ ଆପଣଙ୍କର ଏଇ ଯେଉଁ ଜାନୁଆରୀ ମନ୍ଥରେ ଯେଉଁ CST ଏକ୍ଜାମଟି ହେବ, ତାହା କେବଳ ଆପଣଙ୍କର SC ST ଯେଉଁ ପିଲାମାନେ ରହିଛନ୍ତି, ଯେଉଁମାନେ ଆପଣଙ୍କର ପାଇପାରିଲେ ନାହିଁ ନିଯୁକ୍ତି, 4000 ପଦବୀ ଆପଣଙ୍କର ଖାଲି ରହିଗଲା, ସେଥିରେ ସେମାନେ ନିଯୁକ୍ତି ପାଇପାରିବେ। ତେବେ ଏବେ ପର ନିଯୁକ୍ତିଟା ଆମେ ଯେଉଁ ନ୍ୟୁଜ୍ ରହିଛି ତାହା ଦେଖିବା।
ଦେଖନ୍ତୁ, ହାଇସ୍କୁଲରେ ନାହାନ୍ତି 32,000 ଯେଉଁ ରହିଛି 3236 ବିଜ୍ଞାନ ଶିକ୍ଷକ। ରାଜ୍ୟରେ ସ୍କୁଲ ହାଇସ୍କୁଲ ପରିଣତ କରାଯାଉ, ସେଭଳି ଶିକ୍ଷକ ପଦବୀ ଖାଲି ପଡ଼ିଛି। ସରି, ଓଡ଼ିଶାର ସମସ୍ତ ବିଦ୍ୟାଳୟ ଆଗାମୀ ଶିକ୍ଷାବର୍ଷରେ ସ୍ମାର୍ଟ ସ୍କୁଲରେ ପରିଣତ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲା ବେଳେ ରାଜ୍ୟରେ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ନେଇ ଉଦ୍ବେଗଜନକ ସ୍ଥିତି ଦେଖିବାକୁ ମିଳିଛି। ରାଜ୍ୟରେ ଥିବା ସରକାରୀ ହାଇସ୍କୁଲ ଗୁଡ଼ିକର ଯେଉଁ ରହିଛି 1,06,500 ଯେଉଁ ରହିଛି 650ଟି ବିଦ୍ୟାଳୟ ବିଜ୍ଞାନ ଶିକ୍ଷକ ନିଯୁକ୍ତି ପାଇଁ ମଞ୍ଜୁରୀ ମିଳିଛି। ହେଲେ ସେଥିମଧ୍ୟରୁ 3236 ପଦବୀ ଖାଲି ପଡ଼ିଛି। ସେହିପରି ରାଜ୍ୟର ସରକାରୀ ହାଇସ୍କୁଲ ଗୁଡ଼ିକରେ 4590ଟି ସଂସ୍କୃତ ଶିକ୍ଷକ ପଦବୀ ପାଇଁ ଅନୁମୋଦନ ମିଳିଛି, ମାତ୍ର ସେଥିରୁ ଏକ ତୃତୀୟାଂଶ ପଦବୀ ଖାଲି ପଡ଼ିଛି। ତ ସାଂସ୍କ୍ରିଟ ପିଲାମାନେ ଯେଉଁମାନେ ବି କମେଣ୍ଟ କରୁଥିଲେ ଯେ କେତେ ପଦବୀ ତାଙ୍କ ପାଇଁ ନାହିଁ, ତ ବହୁତ ପଦବୀ ଆପଣଙ୍କ ଯେଉଁ ଖାଲି ରହିଛି, 1548ଟି ପଦବୀ ଆପଣଙ୍କ ପାଇଁ ଖାଲି ରହିଅଛି। ତେବେ ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ, ଆପଣଙ୍କର ଯେଉଁ ରହିଛି ସାଂସ୍କ୍ରିଟ ପଦବୀ ମଧ୍ୟ ଏକ୍ଜାମଟି ହେଇପାରେ। ତାପରେ ଦେଖନ୍ତୁ, ସରକାରୀ ହାଇସ୍କୁଲ ଗୁଡ଼ିକରେ 1548 ସଂସ୍କୃତ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେବଳ ସରକାରୀ ହାଇସ୍କୁଲରେ ଯେ ଏଭଳି ଦୁରବସ୍ଥା ତା ନୁହେଁ, ଅନୁଦାନପ୍ରାପ୍ତ ହାଇସ୍କୁଲରେ ମଧ୍ୟ ଦମନୀୟ ଅବସ୍ଥା ରହିଛି। ରାଜ୍ୟରେ ଥିବା ଅନୁଦାନପ୍ରାପ୍ତ ହାଇସ୍କୁଲ ଗୁଡ଼ିକରେ ଯେଉଁ ରହିଛି 64,054ଟି ବିଜ୍ଞାନ ଶିକ୍ଷକ ନିଯୁକ୍ତି ପାଇଁ ମଞ୍ଜୁରୀ ମିଳିଛି। ହେଲେ ସେଥିମଧ୍ୟରୁ 1284 ପଦବୀ ଖାଲି ରହିଛି। ତେବେ ଆମେ ଟୋଟାଲ୍ ଯଦି ହିସାବ କରିବା, ଦେଖନ୍ତୁ, ଆପଣଙ୍କର 3236 ପ୍ଲସ୍ ଆପଣଙ୍କର 1248, ଅର୍ଥାତ୍ 4000 ପ୍ଲସ୍ ଆପଣଙ୍କ ପଦବୀ ଯେଉଁ ରହିଛି ସେ ଖାଲି ପଡ଼ିଅଛି। ଅନୁଦାନପ୍ରାପ୍ତ ହାଇସ୍କୁଲ ଗୁଡ଼ିକରେ 3227ଟି ସଂସ୍କୃତ ଶିକ୍ଷକ ପଦବୀ ପାଇଁ ଅନୁମୋଦନ ମିଳିଥିବା ବେଳେ 338 ସଂସ୍କୃତ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବିଭାଗ ଦସ୍ତାବିଜରେ ଉଲ୍ଲେଖ କରାଯାଇଛି। ଅପରପକ୍ଷେ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ବି ଶୋଚନୀୟ ଅବସ୍ଥା ରହିଅଛି। 647ଟି ପ୍ରାଥମିକ ବିଦ୍ୟାଳୟ ବରିଷ୍ଠ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ 13,539ଟି ଉଚ୍ଚ ପ୍ରାଥମିକ ପ୍ରଧାନ ଶିକ୍ଷକ ପଦବୀ ହୋଇନି ନିଯୁକ୍ତି। ରାଜ୍ୟରେ 1620 ପ୍ରାଥମିକ ବିଦ୍ୟାଳୟ ଓ 46ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାତ୍ର ଜଣେ ଲେଖାଏଁ ଶିକ୍ଷକ ଅଛନ୍ତି। ତେବେ ଏହିସବୁ ଆପଣଙ୍କ ଯେଉଁ ରହିଛି, ଏହିସବୁ ଡାଟା ଗୁଡ଼ିକ ଆପଣଙ୍କର ଶିକ୍ଷାମନ୍ତ୍ରୀକୁ ଦେଖାଯାଉ ନାହିଁ। ସେ ଏହାକୁ ସମ୍ପୂର୍ଣ୍ଣ ଭାବରେ ନଜରଅନ୍ଦାଜ କରିଦେଉଛନ୍ତି। କେବଳ ତାଙ୍କୁ ନିଯୁକ୍ତି ଦେବାକୁ ପଡ଼ିବ ବୋଲି ସେ ସମସ୍ତ ଯେଉଁ ରହିଛି ଏସବୁ ତଥ୍ୟକୁ ନଜରଅନ୍ଦାଜ କରିଦେଉଛନ୍ତି। ତେଣୁ ଦେଖନ୍ତୁ କିପରି ଭାବରେ ଆପଣ ଶୋଚନୀୟ ଅବସ୍ଥା ହୋଇପଡ଼ିଛି। ଆପଣଙ୍କର ସମ୍ବାଦରେ ଯେଉଁ ରହିଛି ବିଭିନ୍ନ ପ୍ରକାର ଆପଣଙ୍କର ସମ୍ବାଦ ପେପରରେ ଆପଣଙ୍କର ଏପରି ଭାବରେ ନ୍ୟୁଜ୍ ଆର୍ଟିକଲ୍ ଗୁଡ଼ିକ ପ୍ରକାଶ ପାଉଛି, କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ଦେଖିବାକୁ ମିଳୁନାହିଁ ଓଡ଼ିଶା ସରକାର ତରଫରୁ। କେବଳ ହାଇସ୍କୁଲରେ ହିଁ ଆପଣଙ୍କର ଯେଉଁ ରହିଛି ଉନ୍ନତିକରଣ କରାହେଉଛି, ଆଉ ପ୍ରାଥମିକ ସ୍କୁଲ କୌଣସି ପ୍ରକାର ଯେଉଁ ରହିଛି ପ୍ରାଧାନ୍ୟ ଦିଆଯାଉ ନାହିଁ। କିନ୍ତୁ ପ୍ରାଥମିକ ସ୍କୁଲ ହିଁ ଆପଣଙ୍କର ପ୍ରଥମ ଫାଉଣ୍ଡେସନ୍ ଯେଉଁ ରହିଥାଏ, ଆପଣଙ୍କର ପିଲାମାନଙ୍କର ଗଢ଼ିବା ପାଇଁ ଫାଉଣ୍ଡେସନ୍ ଯେଉଁ ରହିଥାଏ, ତ ସେଇ ଫାଉଣ୍ଡେସନ୍କୁ ହିଁ ଓଡ଼ିଶା ସରକାର ଯେଉଁ ରହିଛି ଷ୍ଟ୍ରଙ୍ଗ କରୁନାହାନ୍ତି। ତେବେ ଯେଉଁ ରହିଛି ଆପଣଙ୍କର ପର ଷ୍ଟେପ୍ କିପରି ଭାବରେ ସବଳ ହୋଇପାରିବ? ତେବେ ସେଥିପ୍ରତି ମଧ୍ୟ ଓଡ଼ିଶା ସରକାରକୁ ଧ୍ୟାନ ଦେବା ଆବଶ୍ୟକ ଦରକାର। କିପରି ଭାବରେ ନିଯୁକ୍ତି ଦିଆଯିବ ତା ପ୍ରତି ଧ୍ୟାନ ଦେବା ଦରକାର। ତେବେ ଦେଖନ୍ତୁ, ଏଥିରୁ ତ ଆପଣଙ୍କର ଯେଉଁ ରହିଛି ଫାଇନାଲାଇଜ୍ ହେଇଗଲା ଯେ ଆପଣ 4000ରୁ ପ୍ଲସ୍ ଯେଉଁ ରହିଅଛି ପଦବୀ ଫାଙ୍କା ରହିଛି। ତେବେ ଏଥିରେ ମଧ୍ୟ ଆପଣଙ୍କର ମେନସନ୍ କରାଯାଏ ତାହା SC ST ପଦବୀ ନା SEBC ପଦବୀ, ତାହା ସମ୍ପୂର୍ଣ୍ଣ ଭାବରେ ମେନସନ୍ କରିବା ଜରୁରୀ। ନହେଲେ ପିଲାମାନେ ବହୁତ ସାରା ଆପଣଙ୍କ ଯେଉଁ ରହିଛି ଭୁଲ ଆପଣଙ୍କର ଇଏରେ ରହୁଛନ୍ତି ଯେ ସେମାନଙ୍କୁ ନିଯୁକ୍ତି ମିଳିବ ବୋଲି। ତେଣୁ ଆପଣମାନେ ଫାଇନାଲାଇଜ୍ କରିବା ଦରକାର ଯେ କେତେ ପଦବୀ କେଉଁ କାଷ୍ଟରେ ଆପଣଙ୍କର ରହିଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।